So what is up guys, welcome back to Discover More 1995. ଆଜିଠୁ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ। ସେ ସିରିଜ୍ର ନାଁ ହେଉଛି OMR series. ଆମେ ଯେତିକି ବି ମଲ୍ଟିପଲ୍ ଟାଇପ୍ କୋଶ୍ଚିନ୍ ସଲ୍ଭ କରୁଛେ, 50 ମାର୍କ୍ସର ପଡ଼ୁଛି। ତ 50 ମାର୍କ୍ସର କୋଶ୍ଚିନ୍କୁ ଆମେ କେମିତି ୱିଦିନ୍ 10 ମିନିଟ୍ ବା 15 ମିନିଟ୍ ଭିତରେ ସଲ୍ଭ କରିପାରିବା, ତାର ସମସ୍ତ ଟ୍ରିକ୍ ଆଉ ଟିପ୍ସ ମୁଁ ଏଠି ତୁମକୁ ଜଣେଇବି। ଏଇ ଯେଉଁ ଭିଡ଼ିଓ ଟିକେ ଡିଫରେଣ୍ଟ ରହିବ। କ'ଣ ଡିଫରେଣ୍ଟ ନା, ମୁଁ OMR question ଯେହେତୁ ଡିସ୍କସନ୍ କରୁଛି, ଗୋଟେ ଗୋଟେ କୋଶ୍ଚିନ୍କୁ, ଯେଉଁ କୋଶ୍ଚିନ୍ କରିବା ପାଇଁ ଧର ତମକୁ 10ରୁ 15 ମିନିଟ୍ର ସମୟ ଲାଗୁଥିଲା ବା 5 ମିନିଟ୍ର ସମୟ ଲାଗୁଥିଲା, ସେଇ କୋଶ୍ଚିନ୍ ତମେ ବୋଧହୁଏ 10 ସେକେଣ୍ଡ ଭିତରେ ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର ଦେବ, ବିନା କୌଣସି କାଲକୁଲେସନ୍, ଲେନ୍ଦି କାଲକୁଲେସନ୍ ନ କରିକି। ତ କେମିତି ଦେଖିବା। ତ ପ୍ରଥମ ଚାପ୍ଟର ଆଜି ଆମର ଗୋଟିଏ ଭିଡ଼ିଓରେ ମୁଁ ତମକୁ ଏଇ ଯେଉଁ ଚାପ୍ଟର ଅନ୍ତର୍ଗତ ଯାହା ବି କୋଶ୍ଚିନ୍ସ ରହିଲା, ସେଇ କୋଶ୍ଚିନ୍କୁ କେମିତି ଇଜିଲି କରିବ, ସେଇଟା ମୁଁ ଦେଖେଇଦିଏ। ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଦେଖ। ତା ପୂର୍ବରୁ ଟିକେ ନୋଟ୍ସ ଟିକେ ଆଲୋଚନା କରିଦେବା, ବେସିକ୍ ଜିନିଷ ଟିକେ ଆମେ ଜାଣିଦେବା ଯେ କୋଉଠି କ'ଣ କରାଯିବ। ଦେଖ, ଆମେ ଜାଣିଛେ ସରଳ ରେଖୀୟ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0। Direct question ପଡ଼ିଯାଇପାରେ ଯେ ଏହାର ସାଧାରଣ ରୂପଟି କ'ଣ କୁହ। ତ ଉତ୍ତର ହେଉଛି ax plus by plus c equal to 0। ଯଦି ଦୁଇଟି ସହ ସରଳରେଖୀୟ ସମୀକରଣ ଦେଲା, ଯେମିତିକି a1x plus b1y plus c1 equal to 0, ସେମିତି ଦ୍ୱିତୀୟ ସମୀକରଣଟି ଦେଲା a2x plus b2y plus c2 equal to 0। ଦେଖ, ଯଦି ଆମେ ଏଇ ସିଚୁଏସନକୁ ଦେଖିବା, ଏଇ ଯୋଉ ପ୍ରଥମ ସମୀକରଣରୁ ଭାବିନିଅ L1 ସରଳରେଖା ସୃଷ୍ଟି ହେଉଛି ଏବଂ ଦ୍ୱିତୀୟ ସମୀକରଣରୁ L2 ସରଳରେଖା ସୃଷ୍ଟି ହେଉଛି। ପିଲାମାନେ, ଏଇ ଚାପ୍ଟର ପଢ଼ିବା ପୂର୍ବରୁ ମୁଁ ତୁମକୁ ସଜେଷ୍ଟ କରିବି, ଆମ ଭିଡ଼ିଓରେ ଯୋଉ ଏଇ ଚାପ୍ଟର ସମସ୍ତ କୋଶ୍ଚିନ୍ ଆନ୍ସର ଅଛି, ତାକୁ ପ୍ରଥମେ ପ୍ରାକ୍ଟିସ କର, ଦେନ୍ ଏଇ ଭିଡ଼ିଓକୁ ଦେଖ। ଯେଉଁମାନେ ଜାଣିନ, ଆମର ଆପ୍ଲିକେସନ ମଧ୍ୟ ଅଛି ଗୁଗଲ ପ୍ଲେ ଷ୍ଟୋରରେ, ଡିସ୍କଭର ମୋର୍ 1995। ସେଥିରେ ମଧ୍ୟ ତୁମେ ଯାଇକି କୋର୍ସକୁ ଦେଖିପାରିବ। ପ୍ରଥମେ ସେଇଥିରୁ ବେସିକ୍ ଦେଖିସାର, ଦେଖି ସାରିଲା ପରେ OMR practice କରିବ, ବଢ଼ିଆ ଲାଗିବ। ଦେଖ, L1 ଆଉ L2। ଏଇଠି ଦେଖ, L1 ଆଉ L2, ଧର ଏଇ ବିନ୍ଦୁର ନାଁ ହେଉଛି ପି ବିନ୍ଦୁ, ପି ବିନ୍ଦୁରେ ଛେଦ କରୁଛନ୍ତି। ତ ଯୋଉ ବିନ୍ଦୁରେ L1 ଓ L2 ସରଳରେଖା ପରସ୍ପରକୁ ଛେଦ କରିବେ, ସେଇ ବିନ୍ଦୁର ସ୍ଥାନାଙ୍କ ହିଁ ହବ ତାର ସମାଧାନ। ମତେ କୁହ, ପ୍ରଥମ କେସ୍ରେ L1 ଓ L2 ର କେତୋଟି ଛେଦ ବିନ୍ଦୁ ଅଛି? ଗୋଟିଏ ଛେଦ ବିନ୍ଦୁ ଅଛି। ତ ୟାର କେତୋଟି ସମାଧାନ ରହିବ? ଏକମାତ୍ର ସମାଧାନ ରହିବ। ବାକୁ ଆମେ କ'ଣ କହୁଛେ? ସଙ୍ଗତ ଓ ସ୍ୱତନ୍ତ୍ର। ଏଥିପାଇଁ ଗୋଟିଏ ଟ୍ରିକ୍ ମନେ ରଖିବାକୁ ପଡ଼ିବ ଏବଂ ୟା ଉପରେ ବେସ୍ କରିକି ବହୁତ ସାରା କ୍ୱେଶ୍ଚିନ୍ସ ପଡ଼ିବ ଯେ ଯେତେବେଳେ ଦୁଇଟି ସହ ସରଳରେଖୀୟ ସମୀକରଣ ଗୁଡ଼ିକ ସଙ୍ଗତ, ସ୍ୱତନ୍ତ୍ର ବା ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ ହୁଏ, ସେତେବେଳେ କଣ୍ଡିସନ କ'ଣ ହେବ? A1 by a2 is not equal to b1 by b2। A1 କ'ଣ? ଏଠି x ର ସହଗ। A2 କ'ଣ? ଦ୍ୱିତୀୟ ସମୀକରଣରେ x ର ସହଗ। B1 y ର ସହଗ ପ୍ରଥମ ସମୀକରଣରେ, b2 y ର ସହଗ ଦ୍ୱିତୀୟ ସମୀକରଣରେ, c1 ଆଉ c2 ହେଉଛନ୍ତି ଧ୍ରୁବାଙ୍କ। ବର୍ତ୍ତମାନ କେସ୍ ନମ୍ବର ବି କୁ ଦେଖିବା। ଦେଖ, ଏଠି L1 ଓ L2 ଏକ ଏବଂ ଅଭିନ୍ନ, ଅର୍ଥାତ୍ L1 ଯାହା L2 ସେଇଆ। ତ ୟାର କେତୋଟି ସମାଧାନ ବିନ୍ଦୁ ରହିବ? ଦେଖ, ସମାଧାନ ବିନ୍ଦୁ କେମିତି ଜାଣିବା ନା କେତୋଟି ଛେଦ ବିନ୍ଦୁ ରହିଲା। ଛେଦ ବିନ୍ଦୁ କେତେ ରହିଲା? 1, 2, 3, 4, 5, 6, 7, 8। ତ ମୁଁ କହିବାକୁ ଗଲେ ଅସଂଖ୍ୟ ଛେଦ ବିନ୍ଦୁ ରହିବ। ଆଉ ଅସଂଖ୍ୟ ଛେଦ ବିନ୍ଦୁ ରହିବାର ଅର୍ଥ ହେଉଛି ଅସଂଖ୍ୟ ସମାଧାନ ରହିବ ଏବଂ ଆକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ଏଥିପାଇଁ ଯୋଉ କଣ୍ଡିସନ ଆପ୍ଲାଏ ହେବ, ସେ ହେଉଛି a1 by a2 is equal to b1 by b2 equal to c1 by c2। ତ ତିନୋଟି, ଏଇ ଯୋଉ ତିନିଟି ପଢିବା, A point, B point, C point, ୟା ଉପରେ ବେସ୍ କରିକି 100% କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆଉ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ ଲାଗୁନି ୟା ବାହାରୁ କିଛି କ୍ୱେଶ୍ଚିନ୍ସ ବି ଆସିପାରେ ବୋଲି। ଦେଖ, ନେକ୍ସଟ ଦେଖିବା। ବର୍ତ୍ତମାନ କେସ୍ ନମ୍ବର ସି କୁ ଦେଖ। ଏଠାରେ L1 L2 ରେଖା ଦ୍ୱୟ ସମାନ୍ତର। ସମାନ୍ତର ଅର୍ଥ ପିଲାମାନେ, ଏମାନଙ୍କର କୌଣସି ଛେଦ ବିନ୍ଦୁ ରହିବ ନାହିଁ। ସମାନ୍ତରାଳ ସରଳରେଖା କାହାକୁ ଯେ ଜାଣିଛ ତ? ସମାନ୍ତରାଳ ସରଳରେଖାକୁ ତମେ ଯେତେ ବି ବର୍ଦ୍ଧିତ କର, ଏମାନଙ୍କ ମଧ୍ୟରେ କୌଣସି ଛେଦ ବିନ୍ଦୁ, କେତେ ବି ବର୍ଦ୍ଧିତ କରି କରି ଚାଲ, ଏମାନେ କୌଣସିଠାରେ ମଧ୍ୟ ଛେଦ କରିବେ ନାହିଁ। ଅର୍ଥାତ୍ ଯେହେତୁ ଏମାନେ ଛେଦ କରୁନାହାନ୍ତି, ଏମାନଙ୍କର କ'ଣ ନା କୌଣସି ସମାଧାନ ରହିବ ନାହିଁ ବା ଏମାନେ ହେଉଛନ୍ତି ସମାଧାନ ଅସମ୍ଭବ। ଏବଂ ୟାକୁ କ'ଣ କୁହାଯାଏ? ଅସଙ୍ଗତ। ଏବଂ ଏଥିପାଇଁ କଣ୍ଡିସନ କ'ଣ? A1 by A2 equal to B1 by B2 is not equal to C1 B2। ଦେଖ, ଡିଫରେନ୍ସ କ'ଣ ଦେଖ, ଏଠି equal to C1 by C2 ଥିଲା, ଏଠି କ'ଣ ହେଲା? Not equal to C1 by C2। ତ ଏଇ ତିନୋଟି ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ଉପରେ ବେସ୍ କରିକି 100% ଗୋଟେ ନା ଗୋଟେ କ୍ୱେଶ୍ଚିନ୍ସ ପଡ଼ିବ ହିଁ ପଡ଼ିବ। ବର୍ତ୍ତମାନ ଯିବା ଆମେ ଆମର କ୍ୱେଶ୍ଚିନ୍ସ ଆଡ଼କୁ। ଦେଖ, କ୍ୱେଶ୍ଚିନ୍ସ କ'ଣ କହିଲା। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ସ ତମେ ନର୍ମାଲି ପ୍ରଶ୍ନାବଳୀରେ କରିଥିବ, କିନ୍ତୁ ଆଜି ତମକୁ ଏମିତି ମେଥଡ଼ ଦେଖେଇବି ଯେଉଁ ମେଥଡ଼ ସାହାଯ୍ୟରେ ଯେତେ ବଡ଼ ପ୍ରଶ୍ନ ହେଲେ ମଧ୍ୟ ତାକୁ ସମାଧାନ ନ କରିକି ଆମେ ଯେଉଁ ପ୍ରତିକଳ୍ପନ କରୁଛେ, ଅପସାରଣ କରୁଛେ, ବଜ୍ରଗୁଣନ କରୁଛେ ବା କ୍ରାମର୍ସ ରୁଲ୍ର ଫଲୋ କରିକି କରୁଛେ, ସେ ସମସ୍ତକୁ ବ୍ୟବହାର ନ କରିକି କେମିତି ୱିଦିନ୍ 2 ସେକେଣ୍ଡ, 5 ସେକେଣ୍ଡସ୍ ଭିତରେ ତମେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବ, ସେଇ ଜିନିଷ ଆମେ ଏଇଠି ଦେଖିବା। ଦେଖ, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଏଠି ଆମକୁ ଚାରି ଗୋଟି ଅପସନ୍ ଦେଲା, 4, 5, 5, 5, -4, +4, -4, 5। ଆକୁ ଆମେ କେମିତି କରିବା ନା ଅପସନ୍ ମେଥଡରେ କରିବା। ଦେଖ ପିଲାମାନେ, ଅପସନ୍ ମେଥଡରେ କେମିତି କ୍ୱେଶ୍ଚିନ୍ଟିକୁ କରାଯାଏ। ଦେଖ, ଯେତେବେଳେ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଏମିତି ବ୍ରାକେଟରେ ଲେଖାଯାଏ, ପ୍ରଥମେ ଏକ୍ସର ଭ୍ୟାଲୁ ଲେଖାଯାଏ, ତାପରେ ୱାଇର ଭ୍ୟାଲୁ ପକାଯାଏ। ଦେଖ, ବର୍ତ୍ତମାନ ଏକ୍ସ ଜାଗାରେ 4 ପକେଇବି, ୱାଇ ଜାଗାରେ 5 ପକେଇବି, ତ 4 ପ୍ଲସ୍ 5 9, ତ ଇଏ ହବନି। ତାପରେ ଦେଖ, 5 ପ୍ଲସ୍ 5 9, 10 ହବନି। -4 plus 4 cancel out ହେଇଯିବ, 0, ତ ଇଏ ହେଲା ଆନ୍ସର। -4 ପ୍ଲସ୍ 5 ପ୍ଲସ୍ 1, ଇଏ ଆନ୍ସର ହବ ନାହିଁ। ଅର୍ଥାତ୍ ଏକ୍ସ ଜାଗାରେ ଯଦି ମୁଁ -4 ପକେଇଲି, ୱାଇ ଜାଗାରେ ଯଦି +4 ପକେଇଲି, ମୋର ଇକ୍ୱେସନଟା ସାଟିସ୍ଫାଇ କରୁଛି, ଅର୍ଥାତ୍ 0 ଆସୁଛି। ତ ମୋର ରାଇଟ୍ ଆନ୍ସର ହେଲା -4 4। ତମେ ଭାବୁଥିବ, ସାର୍, ଡାଇରେକ୍ଟ ତ ମୁଁ କରିପାରିଥାନ୍ତି ଯେ x plus y equal to 0 ଅଛି, ତ x equal to minus y ଅଛି, ତ ଗୋଟେ ପଜିଟିଭ ଆସିବ, ଗୋଟେ ନେଗେଟିଭ ଆସିବ, ଆଉ ଦୁଇଟା ଯାକର ଭ୍ୟାଲ୍ୟୁ ସମାନ ରହିବ, ଅର୍ଥାତ୍ -4 +4। ଠିକ୍ ଅଛି, କରିହବ ଦ୍ୟାଟ୍, ସେଇଟା ମଧ୍ୟ ଗୋଟେ we. କିନ୍ତୁ ଦେଖିବ, ଯେତେବେଳେ ବଡ଼ ବଡ଼ କ୍ୱେଶ୍ଚିନ୍ସ ଆସିବ, ଯୋଉଟା ଲେନ୍ଦି କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମକୁ 2ରୁ 3 ମିନିଟ୍ର ସମୟ ଲାଗୁଥିଲା, ତାକୁ ଆମେ ବାଇ ଅପସନ୍ ମେଥଡ଼ରେ ବହୁତ କମ୍ ସମୟରେ କରିପାରିବା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଦେଖ ଏବଂ ଆକୁ ଥ୍ରୁ ଅପସନ୍ କରିବା ପାଇଁ ଟ୍ରାଏ କର। ଆକୁ ବିନା ସଲ୍ଭ କରି ଅପସନ୍ ଥ୍ରୁ ଟ୍ରାଏ କର। ଦେଖ, ଆମେ କହିଥିଲେ ପ୍ରଥମେ ଏକ୍ସର ଭ୍ୟାଲୁ ରୁହେ, ତାପରେ ୱାଇର ଭ୍ୟାଲୁ ରୁହେ। ଦେଖ, ଏକ୍ସ ଆର କେତେ ଅଛି? 0। ୱାଇ ଜାଗାରେ କେତେ ଅଛି? 2। ଦେଖ, ମୁଁ ଗୋଟେ ଟ୍ରାଏ କରୁଛି, 2 into 0 0, plus y ଜାଗାରେ କେତେ ପକେଇଲି? 2 ପ୍ଲସ୍ 2 4 ହେଇଯାଉଛି, ତ ଇଏ ହବ ନାହିଁ। ନେକ୍ସଟ ଦେଖିବା, 2 ଇଣ୍ଟୁ ଏଇ ମେଥଡ଼ ଟ୍ରାଏ କରିବା, 2 into 2 4, plus y ଜାଗାରେ 0 ପୁଟ୍ କର, ପ୍ଲସ୍ 2 6, ତ ଇଏ ମଧ୍ୟ ହଉନାହିଁ। ତାପରେ ନେକ୍ସଟ ଦେଖିବା, -2 0, ତ 2 into -2 -4, plus 0 plus 2, ଇଏ ମଧ୍ୟ ଇକ୍ୱେସନ୍ ସଲ୍ଭ କରୁନି। ନେକ୍ସଟ ଦେଖିବା, 0 -2, 2 into 0 0, y ଜାଗାରେ ପକେଇଲି -2 plus 2, -2 plus 2 କେତେ? 0। ତ ଏଇ ଇକ୍ୱେସନଟା ସାଟିସ୍ଫାଇ କଲା, ତ ଆନ୍ସର ହେଇଗଲା 0, -2। ତ ରାଇଟ୍ ଆନ୍ସର କେତେ ଆସିଲା? 0, -2। ବିନା କୌଣସି ସଲ୍ଭରେ ଆମେ କେବଳ ଅପସନରୁ ବହୁତ ଛୋଟ ଛୋଟ ହିସାବ କରିକି ଏଇ କ୍ୱେଶ୍ଚନର ଆନ୍ସର ଦେଇପାରିଲେ ୱିଦିନ୍ ଫ୍ୟୁ ସେକେଣ୍ଡସ୍। କେବଳ ବୁଝିବା ପାଇଁ ଟାଇମ୍ ଲାଗୁଛି, ନହେଲେ ଡାଇରେକ୍ଟ ମୁଁ ଏଠି ଆନ୍ସର କରନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏହାର କୌଣସି ଅପସନ୍ ନାହିଁ, ଆକୁ ଡାଇରେକ୍ଟ କରିବା। ଦେଖ, 2x plus y minus 5 equal to ଯଦି 0 ହେଉଛି, ୱାଇର ଭ୍ୟାଲ୍ୟୁ କେତେ? ଏଇଭଳିଆ କ୍ୱେଶ୍ଚନ୍ କେମିତି ସମାଧାନ କରିବା? ଦେଖ, ପ୍ରଥମେ ୱାଇକୁ ଏଇ ପାର୍ଶ୍ୱରେ ରଖିଦେବା। -5 ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? +5। ପ୍ଲସ୍ 2x ପାର୍ଶ୍ୱ ପରିବର୍ତ୍ତନ ହେଲେ ହେଇଯିବ -2x। ତ ୱାଇର ଭ୍ୟାଲ୍ୟୁ କେତେ ଆସିଲା? 5 ମାଇନସ୍ 2x। ତ ଏଇଭଳି କ୍ୱେଶ୍ଚିନ୍ ତମେ ନର୍ମାଲି କରିପାରିବ। ଏବଂ ମୁଁ ଯେତିକି ବି ଏଇ ଭିଡ଼ିଓରେ ତୁମକୁ କ୍ୱେଶ୍ଚିନ୍ସ କହିବି, ମୋତେ ଲାଗୁନି ଯେ ୟା ବାହାରୁ ଓଏମ୍ଆର୍ରେ ଇଏ ପ୍ରଥମ ଚାପ୍ଟର ଆଉ କିଛି କ୍ୱେଶ୍ଚିନ୍ସ ଆସିପାରେ ବୋଲି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ସମୀକରଣ ଯୋଡ଼ି ମଧ୍ୟରୁ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ସମ୍ଭବ ନୁହେଁ। ଆମେ ଦେଖିବା, ପ୍ରଥମେ ଜାଣିବା ଅନନ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନଟା କ'ଣ। କଣ୍ଡିସନ କ'ଣ ଦେଇଥିଲା? A1 by A2 is not equal to B1 by B2। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ନା A1 by A2 is equal to B1 by B2 Is equal to c1 by c2। ସମାଧାନ ସମ୍ଭବ ନୁହେଁ ପାଇଁ ସର୍ତ୍ତ କ'ଣ ନା a1 by a2 equal to b1 by b2 is not equal to c1 by c2। ଏଇ ତିନିଟା କଣ୍ଡିସନ। ତ ପ୍ରଥମେ ଏଠି ଦେଖ କ'ଣ କଣ୍ଡିସନ ରହୁଛି। ଦେଖ, a1 ଜାଗାରେ କେତେ ଅଛି? 1। ଦେଖ, ଏଠି କ'ଣ ଅଛି? ଗୋଟେ ମୁଁ କରିଦେଉଛି, ବାକି ତମ ପାଇଁ ହୋମୱାର୍କ ଦେଇଦେବି। A1 ଅଛି 1, b1 ଅଛି 1, c1 ଅଛି 1। ସେମିତି a2 କ'ଣ ଅଛି? A2 ଅଛି କେତେ? 1। B2 କେତେ ଅଛି? -1। ଆଉ c2 କେତେ ଅଛି? 1। ବର୍ତ୍ତମାନ ଦେଖ, a1 by a2 କେତେ ଆସିଲା? 1 by 1। B1 by b2 1 by -1। 1 by 1 ମାନେ 1, 1 by -1 ଅଛି -1। So not equal to ହେଲା। ତ ଆମେ ଏଠି ଜାଣିଲେ ଯେ a1 by a2 is not equal to b1 by b2। ତାହେଲେ ଏଠି କ'ଣ ହେଲା ନା ଅନନ୍ୟ ସମାଧାନ ସମ୍ଭବ। ଏଠି କ'ଣ ରହିବ? ଅନନ୍ୟ ସମାଧାନ ସମ୍ଭବ ହବ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନକୁ କେବଳ ବୁଝେଇବା ପାଇଁ ଏତେ ମୋତେ ଲେଖିବାକୁ ପଡ଼ିଲା, କିନ୍ତୁ ପରୀକ୍ଷାରେ ଏମିତି ଲେଖିବ ନାହିଁ। କେମିତି କରିବା ଦେଖ। ଏଠି କ'ଣ ଅଛି? A1 କେତେ ଅଛି? 1। A2 କେତେ ଅଛି? 2, 1 by 2। ଏଠି କେତେ ଅଛି? A1, B1 ଅଛି 1, ଏଠି ଅଛି 2, 1 by 2। ଏଠି C1 ଅଛି 1 ଏବଂ C2 ଅଛି 2, ତ 1 by 2। ଏ ତିନିଟା ଯାକ କ'ଣ ହେଲା? ଇକ୍ୱାଲ ହେଇଗଲା। ଅର୍ଥାତ୍ ୟାର କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ ହବ, ଯେହେତୁ ଏଠାରେ a1 by a2 equal to b1 by b2 equal to c1 by c2 ହେଉଛି। ତ ଏଇ କଣ୍ଡିସନ ଦେଖ କେମିତି କରିବା। A1 ଅଛି 2, a2 ଅଛି -6, b1 ଅଛି -1, b2 ଅଛି 3, c1 ଅଛି 3, c2 ଅଛି 5। ତ କ'ଣ ହେଲା ଦେଖ, 2 by -6 କୁ 2 1 ଯା 1, 2 3 ଯା 6, ତ -1 by 3। ତ -1 by 3, -1 by 3, 3 by 5। ତ ଇକ୍ୱାଲ not equal. ତ a1 by a2 ଦେଖ equal to b1 by b2 is not equal to c1 by c2। ଏଟା କୋଉଟା ସାଟିସ୍ଫାଏ କରୁଛି? ସମାଧାନ ସମ୍ଭବ ନୁହେଁ କୁ ସାଟିସ୍ଫାଏ କରୁଛି। ତ ତମେ ଯେତେବେଳେ ବି OMR question ଗୁଡ଼ା କରିବ, ଡାଇରେକ୍ଟ କରିବ। ଏଇଟା ଏଗୁଡ଼ା ସବୁ ଲେଖୁଛି ମୁଁ, ତମେ ଲେଖିବା ଦରକାର, ତମେ ଡାଇରେକ୍ଟ ଆନ୍ସର ଏଠି ଟିକ୍ କରିବ ଯେ ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଭଳି ଭାବରେ ଯେତେ କମ୍ ସେ କମ୍ ଲେଖିପାରିବ ଆଉ ଆନ୍ସର ସଲ୍ଭ କରିପାରିବ, ସେଇଠି ହିଁ ତମର ରହିଲା। ଦେଖ, ଏଇଠି କେମିତି ଡାଇରେକ୍ଟ କରିବା। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ପାଇଁ ଫର୍ମୁଲା କ'ଣ ନା a1 by a2 equal to b1 by b2 is not equal to c1 by c2। ତ a1 by a2 କେତେ? A ହେଲା k by a2 ହେଲା 2। ତ a1 by a2 is equal to b1 by b2, ତ m ତାପରେ 1। ତ ଆମକୁ ପଚାରିଛି k by m କେତେ। ଦେଖ, k is to m ର ଅର୍ଥ ହେଉଛି k by m। ଦେଖ, ଆମେ କ'ଣ କରିବାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। K into 1 k, 2 into m କେତେ? 2m। So k m ଏଠି ଗୁଣନ ଅଛି, ଏଠି ଆସିଲେ ହରଣ ହେଇଯିବ। କେତେ ରହିବ? 2 by 1, ଅର୍ଥ କେତେ ରହିଲା? 2:1। ତ ଆନ୍ସର ଆସିଗଲା କେତେ? 2:1। ତ ସେଥିପାଇଁ କହୁଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ଏଇ ତିନୋଟି କଣ୍ଡିସନ ଉପରେ ବହୁତ ସାରା କ୍ୱେଶ୍ଚିନ୍ସ ପଡ଼ିବ ଆଉ 100% ପଡ଼ିବ ହିଁ ପଡ଼ିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ପଡ଼ିବା। Question number 6, 2x plus 3y minus 5 equal to 0 ଓ 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ ଯଦି 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଦେଖ, ଏଇ କଣ୍ଡିସନକୁ ଆମେ କେମିତି କରିବା। ଦୁଇ ଗୋଟି ସମୀକରଣ ଦେଉଛି, କିନ୍ତୁ ଏଠି ଦୁଇ ଗୋଟି ସମୀକରଣ ଆମର ଆବଶ୍ୟକତା ନାହିଁ। ଆମେ ଯେକୌଣସି ଗୋଟିଏ ସମୀକରଣକୁ ନେଇଯିବା। କ'ଣ ନା 2x plus 3y minus 5 equal 0। ସମୀକରଣର ସମାଧାନ କ'ଣ? 1 କମା ବିଟା। ମୁଁ କହିଥିଲି ଯେତେବେଳେ ଏଇଭଳି ଭାବରେ ରୁହେ, ପ୍ରଥମେ ଏକ୍ସର ଭ୍ୟାଲ୍ୟୁ ରୁହେ, ତାପରେ ୱାଇର ଭ୍ୟାଲ୍ୟୁ ରୁହେ। ତ ଏକ୍ସ ଜାଗାରେ ମୁଁ 1 ପୁଟ୍ କରିବି, ୱାଇ ଜାଗାରେ ବିଟା ପୁଟ୍ କରିବି। ସୋ 2 ଗୁଣନ ଏକ୍ସ ଜାଗାରେ 1, 2 ଗୁଣନ 1 2, ପ୍ଲସ୍ 3 ଇଣ୍ଟୁ ୱାଇ କେତେ? Beta. So 3 beta minus 5 equal to 0। So 3 beta, 2 minus 5 କେତେ? Minus 3 equal to 0। So 3 beta equal to 3। So beta କେତେ ହେବ? 3 by 3 ମାନେ 1। ସୋ ବିଟାର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ତ ଏମିତି ଆମେ କ୍ୱେଶ୍ଚିନ୍କୁ ବହୁତ ସହଜରେ ସମାଧାନ କରିଦେଇପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty Minus 6 equal to 0ର ଅନ୍ୟ ଏକ ସମାଧାନ ହେବ। ପିଲାମାନେ, ଆଗକୁ ପାଟିଗଣିତ ମଧ୍ୟ ଆସୁଛି। ସେ ପାଟିଗଣିତକୁ କେମିତି ସମାଧାନ କରିବା, ତାର ମଧ୍ୟ ସର୍ଟକଟ୍ ଟ୍ରିକ୍ ଏଇଠି ମୁଁ ଦେଖିବି। ଯେମିତି ଯେଉଁ ପାଟିଗଣିତ ତୁମକୁ ପେଜ୍ ପେଜ୍ ଲାଗୁଥିଲା କରିବା ପାଇଁ, ସମାଧାନ କରିବା ପାଇଁ, ତାକୁ ତୁମେ ୱିଦିନ୍ 2 ସେକେଣ୍ଡ, 3 ସେକେଣ୍ଡ ବିନା କୌଣସି କାଲକୁଲେସନରେ କରିପାରିବ। ସେ ମଧ୍ୟ ଆଗକୁ କ୍ୱେଶ୍ଚିନ୍ସ ଅଛି। ଦେଖ, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal 0 ଅଛି। ମୁଁ ଯେତେବେଳେ କହିଥିଲି ଏଇଭଳିଆ ରୁହେ ଏକ୍ସ କମା ୱାଇ, ଅର୍ଥାତ୍ ଏକ୍ସ ର ଭ୍ୟାଲ୍ୟୁ 1, ୱାଇ ର ଭ୍ୟାଲ୍ୟୁ 1। ପୁଟ୍ କରିଦିଅ value, 3 into 1 3 plus t into 1 t minus 6 equal to 0. So t ରହିଲା 3 ମାଇନସ୍ 6 କେତେ ହେବ? Minus 3 equal to 0. So t ର ଭ୍ୟାଲ୍ୟୁ ଆସିଗଲା 3। ତ ଆନ୍ସର ଆସିଗଲା ଟି ର ଭ୍ୟାଲ୍ୟୁ 3। ତମେ ଚାହିଁଲେ ମଧ୍ୟ ତମେ ତାକୁ କ୍ରସ୍ ଭେରିଫାଏ ମଧ୍ୟ କରିପାରିବ। କେମିତି କ୍ରସ୍ ଭେରିଫାଏ କରିବ, ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି। 3x plus ty minus 6 equal to ଆସିଲା। ତ ଏକ୍ସ କମା ୱାଇ ର ଭ୍ୟାଲୁ ଦେଇଛି 1 କମା 1, ମାନେ ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ 1। ଆଉ ଆମେ ବାହାର କଲେ ଟି ର ଭ୍ୟାଲୁ ହେଉଛି 3। ଦେଖ, 3 ଇଣ୍ଟୁ 1 3 ପ୍ଲସ୍ ଟି ର ଭ୍ୟାଲୁ କେତେ ଅଛି? 3 ଗୁଣନ 1, ୱାଇ ର ଭ୍ୟାଲୁ 3 ମାଇନସ୍ 6, ତ 6 ପ୍ଲସ୍ 6 ମାଇନସ୍ 6 0, ସାଟିସ୍ଫାଏ କରୁଛି। ତ ଆନ୍ସର ଆମର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8। ଦେଖ କ'ଣ ରହିଲା, kx plus 3y plus 8 equal to 0 comma 12x plus 5y minus 2 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ k ର ମୂଲ୍ୟ କେତେ ହେବ? ପ୍ରଥମ କଥା ଜାଣିବାକୁ ପଡ଼ିବ, ଅନନ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନ କ'ଣ? କଣ୍ଡିସନ ହେଉଛି a1 by a2 is not equal to b1 by b2। ଦେଖ, କ୍ୱେଶ୍ଚିନ୍କୁ ବହୁତ ପିଲାମାନେ କ'ଣ କରନ୍ତି, OMR question କଲା ପୁଣି କ୍ୱେଶ୍ଚିନ୍କୁ ରିପିଟ୍ କରିକି ଖାତାରେ ଲେଖିବ। ରିପିଟ୍ କରିବ ନାହିଁ, କ୍ୱେଶ୍ଚିନ୍କୁ ଦେଖିବ, ଆନ୍ସର ପୁଟ୍ କରିବ। ଦେଖ, k by 12, k by 12 not equal to b1 by b2, ମାନେ 3 by 5, 3 by 5। ତ ବର୍ତ୍ତମାନ କ'ଣ ହେବ? କ୍ରସ୍ ମଲ୍ଟିପ୍ଲାଏ, କିମ୍ବା ତମେ ଚାହିଁଲେ କେ କୁ ରଖିଦିଅ, 3 ବାଇ 5 ଅଛି, 12 ଏଠି କ'ଣ ଅଛି? ହରଣ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ସୋ ଆନ୍ସର ଆସିଯିବ k is not equal to 36 by 5। ତ right answer k is not equal to 36 by 5। ତ ଏଇଭଳି ଭାବରେ ସବୁବେଳେ କେତେଟା ଛୋଟ ଛୋଟ କଥା ମନେ ରଖିବ। କ୍ୱେଶ୍ଚିନ୍କୁ ଆଉ ଥରେ ରିପିଟ୍ କରିକି ଖାତାରେ ଲେଖିବ ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ, ଆନ୍ସର ପୁଟ୍ କର, ବହୁତ ସହଜରେ ଏବଂ ଶୀଘ୍ର କରିପାରିବ। ତାପରେ ନେକ୍ସଟ ଦେଖିବା, ଅସଂଖ୍ୟ ସମାଧାନ ପାଇଁ କେ ର ମାନ କେତେ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 equal to b1 by b2 equal to c1 by c2। ଏଇଟା କେବଳ ତମକୁ ବୁଝେଇବା ପାଇଁ ଲେଖୁଛି, ଖାତାରେ ଲେଖିବ ନାହିଁ। ଡାଇରେକ୍ଟ ଏଇଠୁ ପୁଟ୍ କର, ଶିଖିବ। K by 4, k by 4 equal to minus 2 by minus 3, minus 2 by minus 3 equal to 6 by 9। ଆମକୁ ଦରକାର କେ ର ଭ୍ୟାଲୁ ଦରକାର। ଦେଖ, ତ ଆମେ ନେଇଯିବା ଏଇ ଦୁଇଟାକୁ ନେଇଯିବା ବା ଯେକୌଣସି ଦୁଇଟାକୁ ନିଅ। ଏଇଟା ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ ହେଲା। So k by 4 equal to 2 by 3। So k ଯଦି ନେବି, 4 ଏପଟେ ଗୁଣନ ହେଇଯିବ, ତ କେତେ ଆସିବ? K equal to 8 by 3, direct answer. ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 10। ସମୀକରଣ ତ ଅସଙ୍ଗତ, ଅସଙ୍ଗତ ପାଇଁ କଣ୍ଡିସନ କ'ଣ? A1 by a2 equal to b1 by b2 equal to c1 is not equal to c1 by c2। ଏଠି ତୁମକୁ ଦୁଇ ପ୍ରକାର ଅପସନ୍ସ ଦେଇପାରେ, ଏଇଦର ଏଇ ଭିତରୁ ଗୋଟେ ଅପସନ୍ସ ଦେଇପାରେ କିମ୍ବା ଏଇ ଭିତରୁ ଗୋଟେ ଅପସନ୍ସ ଦେଇପାରେ କିମ୍ବା ମିକ୍ସ କରିକି ବି ଦେଇପାରେ। ତ ତମକୁ ଦୁଇଟା ଯଦି ଦେଖିବ, ଯଦି ଖାଲି ଇକ୍ୱାଲ ବାଲା ସାଇନ୍ ଦେଇଛି, ଧର ମୁଁ ଆକୁ ଏବେ ସଲ୍ଭ କରୁଛି, ଯଦି ଇକ୍ୱାଲ ବାଲା ସାଇନ୍ ଦେଇଛି ତ ଏଇ ଦୁଇଟାକୁ ହିଁ କନସିଡର କରିବ, ଆକୁ ଇଗ୍ନୋର କରିଦେବ। ଦେଖ କେମିତି, 8 by k equal to 5 by 10। ଦେଖ, 5 1 ଯା, 5 2 ଯା, ତ k into 1 ହେଉଛି k, 8 ଦୁଗୁଣେ 16, k equal to 16। ଯଦି ଏମିତି ଦେଇଥିବ। ଯଦି ଧର ଏଇ ଅପସନ୍ସ ଦେଇନି, ଏଇ ଅପସନ୍ସ ଦେଇଛି, k is not equal ବାଲା ଅପସନ୍ ଦେଇଛି, ତ ତମକୁ ଏଇ ଦୁଇଟାକୁ କନସିଡର କରିବାକୁ ପଡ଼ିବ, ଇକ୍ୱାଲ ଟୁ b1 by b2 କୁ ଇଗ୍ନୋର କରିଦିଅ। ଯେମିତିକି 8 ବାଇ k ଲେଖିବ, not equal to c1 by c ଲେଖିବ, minus 9 by minus 15, minus 9 by minus 15, minus minus cancel, 3 ତିରିକି 9, 3 ପଞ୍ଚା 15। ତ ଦେଖ, 3 into k, 3k is not equal to 8 ପଞ୍ଚା 40। So k is not equal to 40 by 3, k is not equal to 40 by 3। ଇଏ ହେଲା ଆନ୍ସର। ତ ଦୁଇ ପ୍ରକାର ଅପସନ୍ ଦେଇପାରେ କିମ୍ବା ଏଇ ଦୁଇଟା ଅପସନ୍କୁ ମିକ୍ସ କରିକି ଦେଇପାରେ। ଯେମିତିକି ଏମିତି ଅପସନ୍ ଦେଇଦେଇଥିବ, ଅପସନ୍ ଦେଇଥିବ k equal to 10, k equal to 12, k is not equal to 40 by 3, K is not equal to 41 by 3। ତ ତୁମକୁ ଦୁଇଟା କଣ୍ଡିସନ ଟ୍ରାଏ କରିବାକୁ ପଡ଼ିବ, ଯାର ଆନ୍ସର ହେବ k is not equal to 40 by 3। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ସ କରିବା ପୂର୍ବରୁ ଗୋଟେ ଥର ଭିଡ଼ିଓକୁ ପଜ୍ କରିବ, ନିଜେ ଟ୍ରାଏ କରିବ, ନହେଲେ କ୍ୱେଶ୍ଚିନ୍ସର ଆନ୍ସର କରିବ। ଦେଖ, ଏଇ କ୍ୱେଶ୍ଚିନ୍ ଦେଲା x plus y minus 8 equal to 0, 2x minus 3y minus 1 equal 0, ସହ ସମୀକରଣ ଦ୍ୱୟର ସମାଧାନ କେତେ? ଦେଖ, ଏଇ କଣ୍ଡିସନ, ଏଇ ଦୁଇଟି ସମୀକରଣ, ସମୀକରଣ 1 ନବ, ସମୀକରଣ 2 ନବ, ତମେ ତାକୁ ପ୍ରତିକଳ୍ପନ ପ୍ରଣାଳୀରେ, ଅପସାରଣ ପ୍ରଣାଳୀରେ, Cramer's rule by cross multiplication through try କରିବ, ଯୋଉଟାକି ଅଧିକା ଟାଇମ୍ ଟେକିଂ ହେବ। କେମିତି କରିବା? By option method, by option method. ଦେଖ, ଅପସନ୍ ମେଥଡରେ ମଧ୍ୟ ଗୋଟେ ଟ୍ରିକ୍ ଅଛି। କ'ଣ? ଯୋଉଟା ଇଜି ଅଛି, ଯୋଉ ସମୀକରଣଟା ସହଜରେ ସମାଧାନ କରି ହେଉଥିବ, ତାକୁ ଧରିବ। ଯେମିତିକି x plus y minus 8 equal 0 ଅଛି। ଗୋଟେ ଗୋଟେ ମୁଁ ଇକ୍ୱେସନ୍ ପକେଇବି। ସବୁବେଳେ କ'ଣ ଥାଏ? ଏକ୍ସ କମା ୱାଇ ରୂପରେ ଥାଏ। ଏକ୍ସ ଜାଗାରେ 5, ୱାଇ ଜାଗାରେ 3 ପକାଅ। ସୋ 5 plus 3 8, minus 8 0 ହେଉଛି କି? ହଁ, ହେଇଯାଉଛି। ଇଏ କଣ୍ଡିସନ ସାଟିସ୍ଫାଇ କରିଗଲା, ଏ କଣ୍ଡିସନ ସାଟିସ୍ଫାଇ କରିଗଲା। କିନ୍ତୁ ନେକ୍ସଟ ଦେଖ, ନେକ୍ସଟ କଣ୍ଡିସନ କ'ଣ ଦେଇଛି ଦେଖ। 3 5 ଅଛି, ତ 3 ପ୍ଲସ୍ 5 ମାଇନସ୍ 8 ଇକ୍ୱାଲ୍ 0, ଏଇ କଣ୍ଡିସନ ମଧ୍ୟ ସାଟିସ୍ଫାଇ କରିଦେଉଛି, ଠିକ୍ ଅଛି। କିନ୍ତୁ ଏଇ କଣ୍ଡିସନ ଦେଖ, 2 ପ୍ଲସ୍ 3 5, 5 ମାଇନସ୍ 8 କଣ୍ଡିସନ ସାଟିସ୍ଫାଇ କରୁନି, ଇଏ ବି କଣ୍ଡିସନ ସାଟିସ୍ଫାଇ କରୁନି। ତ ମୋର ଏଠି ଦୁଇଟା ଆନ୍ସର ଆସିଗଲା। ତ ଦୁଇଟା ଆନ୍ସର ଥିଲେ କ'ଣ କରିବି ମୁଁ? କ'ଣ କରିବି? ବର୍ତ୍ତମାନ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା ପାଇଁ ଯିବି। ମୁଁ ବର୍ତ୍ତମାନ 5 ଆଉ 3କୁ ପୁଟ୍ କରୁଛି। ଦେଖ କ'ଣ ହେଉଛି। 2 ପଞ୍ଚା 10, 3 ତିରିକି 9, ମାଇନସ୍ 1, ତ 10 ମାଇନସ୍ 10 0। ତାହେଲେ ଏଇ 5 3 ଆମର ଫାର୍ଷ୍ଟ ଇକ୍ୱେସନକୁ ବି ସାଟିସ୍ଫାଇ କରୁଛି, ସେକେଣ୍ଡ ଇକ୍ୱେସନକୁ ସାଟିସ୍ଫାଇ କରୁଛି। ତ ଡେଫିନେଟ୍ 100% ଏଇଟା ଆମର ଆନ୍ସର ହେଇଥିବ। ତ ବୁଝିହେଲା? ଯଦି ଦୁଇଟା ଆନ୍ସର ଆସୁଛି ଅପସନ୍ ମେଥଡ଼ରେ, ତ ଆମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିକି ନେକ୍ସଟ ଇକ୍ୱେସନ ବା ସେକେଣ୍ଡ ଇକ୍ୱେସନକୁ ମଧ୍ୟ ସାଟିସ୍ଫାଇ କରିକି ଦେଖିବାକୁ ପଡ଼ିବ। ଦେଖ, 3 ଆଉ 5କୁ ଦେଖ କ'ଣ ହେଉଛି। 2 ତିରିକି 6, ମାଇନସ୍ 3 ପଞ୍ଚା 15, ମାଇନସ୍ 1, ତ 6 ମାଇନସ୍ 16 ମାଇନସ୍ 10 ହେଉଛି, କିନ୍ତୁ 0 ହେବା ଦରକାର। ତ 3 ଆଉ 5 ସେକେଣ୍ଡ ଅପସନ୍, ସେକେଣ୍ଡ ଇକ୍ୱେସନକୁ ସାଟିସ୍ଫାଇ କରୁନାହିଁ। ବୁଝିହେଲା? ଯୋଉଠି ଦୁଇଟାରୁ ଅଧିକ ଅପସନ୍ ସାଟିସ୍ଫାଇ କରିବ, ଆମକୁ ଆଉ ଗୋଟେ ପାଦ ଆଗକୁ ବଢ଼ିକି ଇକ୍ୱେସନ ନମ୍ବର 2କୁ ସମାଧାନ କରିବାକୁ ପଡ଼ିବ। ଇକ୍ୱେସନ ଯେଉଁ ଆନ୍ସର ଆସିବ, that will satisfy both equation 1 as well as equation 2। ତ ସେଟା ଟିକେ କେୟାରଫୁଲ ହବ। ଦେଖ, ଏଇ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 12 ଦେଖ। ଏଇ ଇକ୍ୱେସନ ଯେତେବେଳେ ଦେଲା, ଆମେ ଯଦି ନର୍ମାଲି ଭାବିବା, ଆମେ ଆକୁ ସମାଧାନ କରିବା ପାଇଁ ସବଷ୍ଟିଟ୍ୟୁସନ ମେଥଡ଼ରେ ବା କ୍ରସ୍ ମଲ୍ଟିପ୍ଲିକେସନରେ କେତେ ଟାଇମ୍ ଲାଗିବ? ଆମେ କ'ଣ କରିବା? ବାଇ ଅପସନ୍ ମେଥଡ଼କୁ ଟ୍ରାଏ କରିବା। ଅପସନ୍ ମେଥଡ଼ ଟ୍ରାଏ କରିବା ଏବଂ ଅପସନ୍ ମେଥଡ଼ ଟ୍ରାଏ କରିବା ସମୟ ସବୁବେଳେ ଇଜି ଯେଉଁଟା ସଲ୍ଭ ହେଇପାରିବ, ତାକୁ ଦେଖିବା। ପ୍ରଥମ ଇକ୍ୱେସନ ଦେଖିବା। ଏକ୍ସ ଜାଗାରେ ଏ ପ୍ଲସ୍ ବି, ୱାଇ ଜାଗାରେ ଏ ମାଇନସ୍ ବି ପକାଅ। ଏକ୍ସ ଜାଗାରେ ଏ ପ୍ଲସ୍ ବି, ୱାଇ ଜାଗାରେ ଏ ମାଇନସ୍ ବି, ଏଠି ଅଛି ମାଇନସ୍ ଏ। ଦେଖ କ'ଣ ହେଉଛି। Plus a minus a cancel, plus b minus b cancel, a ରହୁଛି, ତ ଇକ୍ୱେସନ ସାଟିସ୍ଫାଇ କରୁନାହିଁ। ନେକ୍ସଟ ଦେଖିବା, ଏକ୍ସ ଜାଗାରେ ଏ, ୱାଇ ଜାଗାରେ ବି ପକେଇବା। ତ କ'ଣ ହେଲା? A plus b minus a, ତ ବି ହେଉଛି, ଇଏ ବି ଇକ୍ୱେସନ ସାଟିସ୍ଫାଇ କରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏକ୍ସ ୱାଇ। ଦେଖ, minus b plus a plus b minus a। ଦେଖ, plus b minus b cancel, plus a minus a cancel, 0 ହେଉଛି। ଇକ୍ୱେସନ ସାଟିସ୍ଫାଇ କଲା। ସୋ ଏଇଟା ହେଲା ଆନ୍ସର। ଆନ୍ସର କ'ଣ? ମାଇନସ୍ ବି ଆଉ ଏ ପ୍ଲସ୍ ବି। ଦେଖ, ନର୍ମାଲି ତମେ ନିଜେ ବି ଭିଡ଼ିଓକୁ ପଜ୍ କର, ଖାତାରେ କରିକି ଦେଖ, ଏଇ ଇକ୍ୱେସନକୁ ସମାଧାନ କରିବା ପାଇଁ କେତେ ସମୟ ଲାଗୁଛି ତମକୁ। ତ OMR ଯେତେବେଳେ ଦେବ, ଥ୍ରୁ ଅପସନ୍ ମେଥଡ଼ ହିଁ ସବୁବେଳେ କରିବା ପାଇଁ ଟ୍ରାଏ କରିବ। ଦେଖ, ଏଇ ଇକ୍ୱେସନ, ଏଇ କ୍ୱେଶ୍ଚିନ୍ ଦେଖିବାକୁ ବହୁତ ଭୟଙ୍କର ଲାଗିଥାଇପାରେ, କିନ୍ତୁ ଏହାର ସମାଧାନ ବହୁତ ସହଜ। କାହିଁକି? ଦେଖ, ମୋତେ ଏଇଠି ଜଣା ପଡ଼ିଯାଉଛି ଯେ 0 0 ହିଁ ଏହାର ଆନ୍ସର ହେବ, ଆଉ କିଛି ବି ହେବନି। କାହିଁକିନା root two into x, x R 0 ପକେଇବି ତ root two into 0 0, root three into y 0 0 ଆସିଗଲା, root five into 0 0, root two into y 0 0 0 0। ତ ଆନ୍ସର ହେଲା 0 0। ବିନା କୌଣସି ପେନ୍ ପେପର ଉଠେଇକି ମଧ୍ୟ ତମେ ଏହାର ଆନ୍ସର ଦେଇପାରିବ ଯେ ଏହାର ଆନ୍ସର 0 0 ହିଁ ହେବ। ଅପସନ୍ ବି ଟ୍ରାଏ କରିବା ଦରକାର ନାହିଁ। ଓକେ, ନେକ୍ସଟ ଦେଖିବା, ଏଇ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ୱେଶ୍ଚିନ୍କୁ ମଧ୍ୟ ସେମିତି ସମାଧାନ କରିବ। ଏକ୍ସ ଜାଗାରେ ୱାଇ ପକେଇବ, ସରି, ଏକ୍ସ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ, ୱାଇ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ। ଦେଖ, ଏଇଠି ମୁଁ 3 ଆଉ 2 ପକାଉଛି। ତମେ ଗୋଟେ ଗୋଟେ ଟ୍ରାଏ କରିପାରିବ। ମୁଁ ଏଠି ଡାଇରେକ୍ଟ ଆନ୍ସର ଦେଖୁଛି ତମେ କିନ୍ତୁ ଇଜିଲି ହେଇପାରୁଛି। ଯେକୌଣସି ଗୋଟେ ଇକ୍ୱେସନକୁ ଧର, ମୁଁ ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନକୁ ମୁଁ ଟ୍ରାଏ କଲି। So 5 by x plus y, 3 plus 2 କେତେ? 5, minus 2 by X minus y, 3 minus y ହେଉଛି 1 plus 1, 5 by 5 ହେଉଛି 1 minus 2 plus 1, ତ 1 plus 1 2, 2 minus 2 0, satisfy କରିଦେଲା। So this will be our answer. Answer is 3 comma 2. Very easy. ତ ବର୍ତ୍ତମାନ ଏଇ ଯଦି କ୍ୱେଶ୍ଚିନ୍କୁ ତମେ ସମାଧାନ କରିଥାନ୍ତ, x plus y କୁ କ'ଣ ନେଇଥାନ୍ତ, x plus x minus y କୁ ନେଇଥାନ୍ତ, ପୁଣି ଭ୍ୟାଲ୍ୟୁ ପୁଟ୍ କରିଥାନ୍ତ, ତା ଭ୍ୟାଲ୍ୟୁ ବାହାରିଲା ପରେ x plus y ଜାଗାରେ ଭ୍ୟାଲ୍ୟୁ ପୁଟ୍ କର, x minus y ଜାଗାରେ ଭ୍ୟାଲ୍ୟୁ ପୁଟ୍ କର, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ଥ୍ରୁ ଅପସନ୍ ମେଥଡ଼ ଇଏ ଆମ ପାଇଁ କେତେ ଇଜି ହେଇଗଲା। ନେକ୍ସଟ ଦେଖିବା, ଏଇ କ୍ୱେଶ୍ଚିନ୍ ଗୋଟେ ପଡ଼ୁଛି, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ପରୀକ୍ଷାରେ ପଡ଼ୁଛି ସବୁବେଳେ। ସବୁବେଳେ ମନେ ରଖ, ଡିଟରମିନାଣ୍ଟ କେମିତି ସମାଧାନ କରାଯାଏ। ଯେତେବେଳେ determinant A B C comma D ଥାଏ, ଆମେ ସବୁବେଳେ କ'ଣ କରୁ? ଏ ଗୁଣନ ଡି, ଏ ଗୁଣନ ଡି ମାଇନସ୍ ବି ଗୁଣନ ସି କରୁ, ମାଇନସ୍ ବି ଗୁଣନ ସି କରୁ। ତ ଏହାର ଭ୍ୟାଲ୍ୟୁ କେତେ ହେବ? 2 ଗୁଣନ 0 0 ମାଇନସ୍ 6 ପଞ୍ଚା 30। ତ ଏହାର ଆନ୍ସର ଆସିଗଲା ମାଇନସ୍ 30। ୟାର ଆନ୍ସର ଦେଖ, 1 by 2 into 1 by 5 କେତେ? 1 by 10 minus 3 by 4 into 1, 3 by 4। 10 ଆଉ 4 ଲସ କେତେ? 20। 20 ହେଲେ 2 ମାଇନସ୍ 20 ହରଣ 4 5, 5 ତିରିକି 20 ହରଣ 4 5, 5 ତିରିକି 15। ସୋ ମାଇନସ୍ 13 ବାଇ 20। ତ ଏଇ ପିଲାମାନେ, ୟାର ଆନ୍ସର କେତେ ହେବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ତ ଏଇ ଉପରେ କ୍ୱେଶ୍ଚିନ୍ ପଡ଼ିବ। ମୁଁ ଭାବୁଛି ଯେତିକି ବି ଆଜିର ଏ ଭିଡ଼ିଓରେ ମୁଁ କହିବି, ୟା ବାହାରେ କ୍ୱେଶ୍ଚିନ୍ସ ପଡ଼ିବ ନାହିଁ। ବଟ୍ ତୁମେ ପ୍ରାକ୍ଟିସ୍ ପାଇଁ ଅନ୍ୟ କୌଣସି ଟେଷ୍ଟ ପେପର କରିପାର, କିନ୍ତୁ ୟା ବାହାରୁ କ୍ୱେଶ୍ଚିନ୍ସ ପଡ଼ିବ ହିଁ ନାହିଁ। ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚିନ୍କୁ କେମିତି ସମାଧାନ କରିବା। ଆସିଗଲା ପାଟିଗଣିତ। ଦେଖ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ଏଇଟା କ'ଣ କରିଥାନ୍ତ? ଧର ପିତାଙ୍କର ବୟସ ତମେ ନେଇଥାନ୍ତ ଏକ୍ସ, ପୁତ୍ର ବୟସ ନେଇଥାନ୍ତ ୱାଇ। ସେଠୁ ଦୁଇଟା ଇକ୍ୱେସନ ଆସିଥାନ୍ତା କ'ଣ? ପିତାଙ୍କ ବୟସର 2 ଗୁଣ ମାନେ 2x, ପୁତ୍ର ବୟସ ହେଲା ୱାଇ, କେତେ ସମଷ୍ଟି 105। ଆକୁ ଇକ୍ୱେସନ 1 ନେଇଥାନ୍ତ। ତାପରେ କହିଲେ ମାତ୍ର ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସର 2 ଗୁଣର ସମଷ୍ଟି ହେଉଛି 75, ଇକ୍ୱେସନ ନମ୍ବର 2। ଇକ୍ୱେସନ ଏଇ ଦୁଇଟିକୁ ସମାଧାନ କରିଥାନ୍ତ। ସମାଧାନ କଲା ପରେ ଏକ୍ସ ଏବଂ ୱାଇର ମାନ ବାହାର କରିଥାନ୍ତ। କିନ୍ତୁ ମୁଁ ବିନା କୌଣସି ସମାଧାନ କରିକି ଅପସନକୁ ଦେଖିକି ହିଁ ୟାର ଆନ୍ସର ପୁଟ୍ କରିଦେଇ ପାରିବି। ଦେଖ କ'ଣ କହିଲା, ମୁଁ ଯେକୌଣସି ଗୋଟେ ଷ୍ଟେଟମେଣ୍ଟକୁ ଧରିବି, ଯେକୌଣସି ଗୋଟିଏ ଷ୍ଟେଟମେଣ୍ଟକୁ ଧରିବି। କ'ଣ ନା ପିତାଙ୍କ ବୟସର 2 ଗୁଣ ଏବଂ ପୁତ୍ର ବୟସର ସମଷ୍ଟି 105 ବର୍ଷ। ଏଠି ଦେଖିବ, ଫାଷ୍ଟ କ'ଣ ଦେଇଛି? ପିତା ଆଉ ପୁତ୍ରଙ୍କ ବୟସ ନିରୂପଣ କରେ। ମାନେ ପ୍ରଥମ ହେଉଛି ପିତାର ବୟସ ଦେଇଛି, ତାପରଟା ପୁତ୍ର ବୟସ ଦେଇଛି। ଦେଖ, ଅପସନ ନମ୍ବର 1 ଟ୍ରାଏ କରିବା। ପିତାଙ୍କ ବୟସର 2 ଗୁଣ ମାନେ 45 ଗୁଣେ 90, ପୁତ୍ରର ବୟସ 15, ତ 90 ପ୍ଲସ୍ 15 କେତେ? 105। ସାଟିସ୍ଫାଏ କରିଯାଉଛି। ସୋ ଇଏ ହେଇଗଲା ଆମର ଆନ୍ସର, ଇଏ ହେଇଗଲା ଆମର ଆନ୍ସର। ଆଉ କିଛି କରିବାର ବି ନାହିଁ। ଗୋଟିଏ ସିଙ୍ଗଲ ଧାଡ଼ିରେ ଆମେ ଆନ୍ସର ବାହାର କରିପାରୁଛେ। ଦେଖିବା, ଏଇଟା ଦେଖିବା, ନେକ୍ସଟ ଅପସନ ଟ୍ରାଏ କରିବା। ପିତାଙ୍କ ବୟସର 2 ଗୁଣ, ପିତାଙ୍କ ବୟସର 2 ଗୁଣ କେତେ? 15 ଦୁଗୁଣେ 30, ପ୍ଲସ୍ ପୁତ୍ର ବୟସ 45, 75, ହଉନି। ନେକ୍ସଟ ଟ୍ରାଏ କର, 30ର 2 ଗୁଣ 60, ପ୍ଲସ୍ 60, 120, ଇଏ ବି ସାଟିସ୍ଫାଇ କରୁନି। ତାପରେ ଦେଖ, ପିତାଙ୍କ ବୟସର 2 ଗୁଣ ମାନେ 40ର 2 ଗୁଣ 80, ପ୍ଲସ୍ 80, 160, ସାଟିସ୍ଫାଇ କରୁନି। ମାନେ କେବଳ ସିଙ୍ଗଲ କାଲକୁଲେସନରେ ଯେ ଏଇ କେବଳ ଗୋଟିଏ ଷ୍ଟେଟମେଣ୍ଟ, ଗୋଟିଏ ଧାଡ଼ିକୁ ନେଇକି ଆମେ ଅପସନ୍ ଦେଖିକି ଆର ଆନ୍ସର କହିପାରିବା ଯେ ପିତାର ବୟସର 2 ଗୁଣ, ପିତା ହେଉଛି 45ର 2 ଗୁଣ 90, ପୁତ୍ର ବୟସ 15, ମିଶେଇଲାଠୁ ସମଷ୍ଟି କେତେ ଆସିଲା? 105, ସାଟିସ୍ଫାଏ କଲା। So this is our answer. ଗୋଟିଏ ସିଙ୍ଗଲ ଧାଡ଼ିରେ କେତେ ସମୟ ଲାଗିବ? ହାର୍ଡଲି ତମେ ଯଦି ବହୁତ ସ୍ଲୋରେ ବି କରିବ, 5 ସେକେଣ୍ଡ ଭିତରେ ତମେ ୟାର ଆନ୍ସର ଦେଇପାରିବ। ବୁଝିହେଲା କେତେ ଇଜି ଟପିକ୍? ନେକ୍ସଟ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? OMR ଯଦି ପଡ଼ିଛି, ଏଇ କ୍ୱେଶ୍ଚନକୁ କେମିତି କରିବା? ସମାଧାନ, ସମ୍ପୂର୍ଣ୍ଣ ସମାଧାନ କରିବାକୁ ଯିବା କି ଯିବାନି? ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଏହାର ସମାଧାନ ଯଦି ଆମକୁ ସବଜେକ୍ଟିଭରେ ପଡ଼େ କେମିତି କରିବା, ସେଥିପାଇଁ ଅଲରେଡ଼ି ମୁଁ କ୍ଲାସ୍ କରିଦେଇଛି, କିମ୍ବା ଆମର ଆପ୍ଲିକେସନ୍ ଡିସ୍କଭର ମୋର 1995କୁ ତୁମେ ଡାଉନଲୋଡ୍ କରିକି ଦେଖିପାରିବ। ଦେଖ, ଗୋଟିଏ ସିଙ୍ଗଲ ଷ୍ଟେଟମେଣ୍ଟକୁ ନେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ସମଷ୍ଟି 12 ହେଉଥିବ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁତିକ ଅଛି, ଅପସନରେ ସବୁତିକ ଅଛି, କିନ୍ତୁ ଇଏ ଦୁଇଟାର ଅଙ୍କର ସମଷ୍ଟି ହେଉଛି 10, ହବନି। ଏଇ ଦୁଇଟାର ଅଙ୍କ ସମଷ୍ଟି 12 ହେଇପାରେ। ଏଇ ଦୁଇଟାର 9 2 11 ହବନି। ଏଇ ଦୁଇଟାର ସମଷ୍ଟି 3 ପ୍ଲସ୍ 2 5। ତ ଗୋଟିଏ ହିଁ ଇକ୍ୱେସନ୍ ଆମକୁ ସାଟିସ୍ଫାଏ କରୁଛି, ଯୋଉଟାକି ହେଉଛି 57। କାହିଁକିନା 57 ହେଉଛି ବା 57 ହେଉଛି ଏମିତି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟ 5 ଏବଂ 7ର ସମଷ୍ଟି 12 ହେଉଛି। ତ ରାଇଟ୍ ଆନ୍ସର କେତେ ଆସିଲା? 57। ଦେଖ, ଏଇଥିରେ ପେନ୍ ଆଉ ପେପରର କିଛି ୟୁଜ୍ ହେଲା କି? କୌଣସି ପ୍ରକାର ୟୁଜ୍ ହେଲା ନାହିଁ। ଓକେ, ଯଦି ନର୍ମାଲି କରିବାକୁ ଯାଇଥାନ୍ତ କେତେ ସମୟ ଲାଗିଥାନ୍ତା, ଏଇ କ୍ୱେଶ୍ଚିନ୍କୁ କଲ କେତେ ସମୟରେ ଲାଗିଲା ମୋତେ କୁହ। ନେକ୍ସଟ ଦେଖିବା, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କରିବ ଭଗ୍ନାଂଶ 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ଦେଖ, ମୁଁ କ'ଣ କରିବି, ଏଇ କ୍ୱେଶ୍ଚିନ୍କୁ ମଧ୍ୟ ଥ୍ରୁ ଅପସନ୍ ହିଁ କରିବି, ଗୋଟିଏ ହିଁ ଷ୍ଟେଟମେଣ୍ଟ ନେବି, ଗୋଟିଏ ହିଁ ଷ୍ଟେଟମେଣ୍ଟ ନେବି। କ'ଣ? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହେବ। ଯଦି ଇକ୍ୱେସନ୍ ନମ୍ବର 1 ନେବି, ଲବ ଆଉ ହରରେ 1 ଯୋଗ କରିବି, 2ରେ 1 ଯୋଗ କଲେ 3, 3ରେ 1 ଯୋଗ କଲେ 4। ମୋତେ ଦରକାର କେତେ? 4/5 ଯୋଉଠି ହେଉଥିବ ସେଇଟା ଆମର ରାଇଟ୍ ଆନ୍ସର। ଇଏ ହବନି। ଦେଖ, ଲବରେ 1 ଯୋଗ କଲି 8, ହରରେ 1 ଯୋଗ କଲି 10, ତ କେତେ ହେବ? 2 ଚଉ 8, 2 5 10, 4/5 ସାଟିସ୍ଫାଏ କରିଯାଉଛି। ତ ରାଇଟ୍ ଆନ୍ସର ହେଲା 7/9। ଆଗକୁ ଯିବା ଦରକାର ବି ନାହିଁ। ଯଦି ଚାହିଁବ ବି ଟିକେ 100% ହେବା ପାଇଁ ଚେକ୍ କରିପାରିବ। 4 ପ୍ଲସ୍ 1 5, 5/6, 2 ପ୍ଲସ୍ 1 3, 3 1 4। କୌଣସି ବି ସାଟିସ୍ଫାଏ କରୁନି, କେବଳ ଅପସନ୍ ବି ସାଟିସ୍ଫାଏ କରୁଛି ୱିଥାଉଟ୍ ସଲଭିଂ। ବୁଝିଲା? କ୍ୱେଶ୍ଚିନ୍ଟିକୁ ଆମେ ସମାଧାନ ନ କରି ବି ୟାର ଆନ୍ସର ବାହାର କରିପାରୁଛେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କର, ଯାଅ ସବସ୍କ୍ରାଇବ୍ କର। ଏମିତି ଆମକୁ ପ୍ରତ୍ୟେକ ସପ୍ତାହ ଭିତରେ ଯେକୌଣସି ଗୋଟେ ଦୁଇଟା କ୍ଲାସ୍ ହଉ, ମୁଁ ଏମିତି ସବୁ ସର୍ଟକଟ୍ ଟ୍ରିକ୍ସ ନେଇକି ଆସିବି। ଆଉ ଯେଉଁ ପିଲାମାନେ ଆମ ଡାଉନଲୋଡ୍ କରିନ ଆପ୍ଲିକେସନ୍ ଡିସ୍କଭର ମୋର 1995, ଗୁଗଲ ପ୍ଲେ ଷ୍ଟୋରକୁ ଯାଅ, ଡିସ୍କଭର ମୋର 19 ସର୍ଚ୍ଚ କର, ଡାଉନଲୋଡ୍ କର। ଦେଖ ଏଇ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 14। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରନ୍ତି? ନର୍ମାଲି ମେଥଡରେ ଯଦି କରିବ କେତେ ଟାଇମ୍ ଯିବ? ଏବେ ମୁଁ ତୁମକୁ ଦେଖାଉଛି ଗୋଟେ ସର୍ଟକଟ୍ ଟ୍ରିକ୍, ଯୋଉ ଟ୍ରିକ୍ ସାହାଯ୍ୟରେ I think ଗୋଟେ ଥର ଯଦି ଜାଣିଦେଲ ମାନେ ଆଉ କିଛି ଟେନସନ୍ ହିଁ ନାହିଁ, ବହୁତ ସହଜରେ କରିପାରିବ। ଦେଖ କଣ୍ଡିସନ କ'ଣ ଦେଲା, ଆକୁ ଆମେ ଥ୍ରୁ ଅପସନ୍ ମେଥଡ କରିପାରିବା ନାହିଁ। ଯୋଉଠି ଅପସନ୍ ମେଥଡ କରିହବ ମୁଁ ସେଠି କହିବି, ଯୋଉଠି ଅପସନ୍ ମେଥଡ କରିହବ ନାହିଁ ବା ଡିଫିକଲ୍ଟ ହେଇଯିବ ସେ ଜାଗାରେ ମୁଁ କହିବି ନାହିଁ। ଦେଖ 8 ଜଣ ପୁରୁଷ, ପୁରୁଷକୁ ଧର ମୁଁ ଏମ୍ ଲେଖିଦେଉଛି, ମେଲ୍ ଲେଖିଦେଉଛି, ସ୍ତ୍ରୀ ଲୋକକୁ ୱିମେନ୍ ତ ଡବ୍ଲ୍ୟୁ ଲେଖିଦେଉଛି। ଦେଖ 8 ଜଣ ପୁରୁଷ ମାନେ 8 ଜଣ ପୁରୁଷ ଆଉ କେତେ ଜଣ, 12 ଜଣ ସ୍ତ୍ରୀ ଲୋକ, 2 ଜଣ ମିଶିକି କାମ କଲେ ଗୋଟେ କାମକୁ ସେମାନେ କେତେ ଦିନରେ ସମାଧାନ କରିଦେଉଛନ୍ତି? ଦେଖ ମୁଁ ଟିକେ ସିମ୍ପଲ କରିଦେଉଛି ଆଉ ଟିକେ ତମ ପାଇଁ। ମତେ କୁହ ଏମାନେ 8 ଜଣ ପୁରୁଷ, 8 ଜଣ ପୁରୁଷ ତ 8 ଜଣ ମେଲ୍, 12 ଜଣ ସ୍ତ୍ରୀ ଲୋକ ତ 12 ଜଣ ଡବ୍ଲ୍ୟୁ, ଇଏ ଗୋଟେ ଦିନରେ ତାଙ୍କର କାମ। ତ 10 ଦିନରେ ଟୋଟାଲ କେତେ କରିବେ? ଗୁଣନ 10, ଇଏ ହେଲା ଟୋଟାଲ କାମ, 10 ଦିନରେ ଶେଷ କରିପାରନ୍ତି। ତାପରେ କ'ଣ କହିଲା, 6 ଜଣ ପୁରୁଷ, 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ଏତିକି କାମ କରନ୍ତି, ଉକ୍ତ କାମକୁ 14 ଦିନରେ ଶେଷ କରିଥାନ୍ତି। ତାହେଲେ ଇଏ ହେଲା ମୋଟ କାର୍ଯ୍ୟ, ଇଏ ହେଲା ମୋଟ କାର୍ଯ୍ୟ, ଇଏ ମଧ୍ୟ ମୋଟ କାର୍ଯ୍ୟ। ତ ଏଇ ଦୁଇଟା ଯାକ କ'ଣ ହେବେ? ସମାନ ହେବେ। ତ ଦେଖ ଆମକୁ କ୍ୟାନସେଲ କରିଦେବା, 2 5 10, 2 7 14। ଦେଖ 5 ଗୁଣନ 8 40 ଏମ୍, 5 ଗୁଣନ 12 60 ୱିମେନ୍ ଇକ୍ୱାଲ ଟୁ 7 ଗୁଣନ 6 42 ଏମ୍ ପ୍ଲସ୍ 7 ଗୁଣନ 8 56, 56 ଡବ୍ଲ୍ୟୁ। ବର୍ତ୍ତମାନ ଦେଖ କ'ଣ କରିବା, 60 ଡବ୍ଲ୍ୟୁ 56 ଡବ୍ଲ୍ୟୁ ଅଛି, ଏପଟେ ଆସିଲେ କ'ଣ ଯିବ ମାଇନସ୍ 56 ଡବ୍ଲ୍ୟୁ ଇକ୍ୱାଲ ଟୁ ଏପଟେ ଅଛି 42 ଏମ୍, 40 ଏମ୍ ଏପଟକୁ ଆସିଲେ କେତେ ଯିବ 40 ଏମ୍। ତ ଏଇଠି ଆମେ କ'ଣ ଜାଣିଲେ, 4W equal to 2M। ତ ଯଦି ମୋତେ ୱିମେନ୍ ବା ସ୍ତ୍ରୀ ଲୋକ ପୁରୁଷର ଅନୁପାତ ଦରକାର, ମୁଁ କ'ଣ କରିବି? ଡବ୍ଲୁ ବାଇ ଏପଟେ ଏମ୍ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଏପଟେ ରହିଲା 2, 4 ଏପଟେ ଗୁଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ। କେତେ ଆସିବ? 1/2। ମାନେ ୱିମେନ୍ ଯଦି ଏକ କାର୍ଯ୍ୟ କଲା, ମେନ୍ ଦୁଇ ଗୁଣା କାର୍ଯ୍ୟ କଲା। ଦେଖ, ଆମକୁ କହିଲା ଯେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିଦେଇ ପାରିବେ। ତାହେଲେ ଆମେ ଜାଣିବାକୁ ପଡ଼ିବ ମୋଟ କାର୍ଯ୍ୟ କେତେ। ମୋଟ କାର୍ଯ୍ୟ କ'ଣ ଥିଲା? ଯେକୌଣସି ଗୋଟେ ନେଇଯାଅ। ଗୋଟେ ମୋଟ କାର୍ଯ୍ୟ ଥିଲା 8M plus 12W into 10। ପିଲାମାନେ, 5 ଲେଖିଛି, ସେଟା କ୍ୟାନସେଲ ହେଲା ପରେ, କିନ୍ତୁ ମୋଟ କାର୍ଯ୍ୟ ହେଉଛି ଦେଖ 8M, ଏମ୍ କେତେ? 2, 8 ଦୁଗୁଣେ 16, 12 ଡବ୍ଲୁ, ତ 12 ଏକେ 12 ଗୁଣନ 10, ତ 16 ଇଣ୍ଟୁ 12 28 ଗୁଣନ 10 280। ମୋଟ କାର୍ଯ୍ୟ ହେଲା 280। ମୋଟ କାର୍ଯ୍ୟ ହେଲା 280। ସ୍ତ୍ରୀ ଲୋକ କଥା ପଚାରିଛି। ସ୍ତ୍ରୀ ଲୋକ ଏକ ମାନେ 280, 280 ହେଉଛି ଟୋଟାଲ କାର୍ଯ୍ୟ। ସେ କେତେ କାର୍ଯ୍ୟ କରୁଛି? ଏକ କାର୍ଯ୍ୟ କରୁଛି। ତ କେତେ ଦିନ ଲାଗିବ? ମୋଟ କାର୍ଯ୍ୟ ବାଇ ତାର ଏଫିସିଏନ୍ସି। ତ 280 ବାଇ 1 କେତେ? 280। ତ ତାକୁ କେତେ ଦିନ ଲାଗିବ? 280 ଦିନ ଲାଗିବ। ତ ଏଇ ଭିଡ଼ିଓଟାକୁ ଆଉଥରେ ଟିକେ ପଛକୁ ଟାଣିକି ଆଉଥରେ ଦେଖ, ବହୁତ ଇଜି, ବୁଝିବା ପାଇଁ ଟାଇମ୍ ଲାଗୁଛି, କିନ୍ତୁ ୱାନ୍ସ ଜାଣିଦେଲ ବହୁତ ଧଡ଼ାଧଡ଼ କ୍ୱେଶ୍ଚନ୍ କରିବ। ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଆଗକୁ ରଖିଛି, ମୁଁ ତାକୁ ଆଗକୁ ମଧ୍ୟ ଡିସ୍କସନ୍ କରିବି। ନେକ୍ସଟ ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। କେମିତି କରିବା? ବାଇ ଅପସନ୍। ପ୍ରଥମଟିର 3 ଗୁଣ, ପ୍ରଥମକୁ କ'ଣ କରିବା? 3 ଗୁଣ କରିବା, ଦ୍ୱିତୀୟର 2 ଗୁଣ କରିକି ବିୟୋଗ କରିଦେବା। ଦେଖ କେତେ ହେବ? ବିୟୋଗଫଳ 2 ହେବାର ଅଛି। ଯେକୌଣସି ପ୍ରଥମ ଷ୍ଟେଟମେଣ୍ଟ ଆମେ ନେଇଯିବା। ତ 12 ତିରିକି 36, 17 ଦୁଗୁଣେ 34, ବିୟୋଗଫଳ 2 ହେଉଛି, ସାଟିସ୍ଫାଏ କଲା। This is our answer. ମାନେ ବିନା କୌଣସି ସଲ୍ଭରେ ମଧ୍ୟ ଆମେ ଆନ୍ସର ପାଇପାରୁଛେ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10, ସଂଖ୍ୟା ଦୁଇ ନିରୂପଣ କର। ଥ୍ରୁ ଅପସନ୍ ମେଥଡ଼, ଦୁଇଟି ସଂଖ୍ୟାର ଯୋଗଫଳ 15, 2 ଆଉ 3କୁ ମିଶାଇଲେ 5 ହବନି, 10 ଆଉ 5କୁ ମିଶାଇଲେ ହେଉଛି, ହେଇପାରେ, 7 5କୁ ମିଶାଇଲେ 12 ହବନି, 4 3 ମିଶାଇଲେ 7 ହଉନି। ତ ଆନ୍ସର ହେଲା 10 ଆଉ 5। ତ କେତେ ଇଜି ମେଥଡ଼ ଆମେ କରିପାରୁଛେ। ନେକ୍ସଟ ଦେଖିବା, 5ଟି କଲମ ଆଉ 6ଟି ପେନସିଲ। କ'ଣ କହିଲା? 5ଟି କଲମ ଆଉ 6ଟି ପେନସିଲ, 6ଟି ପେନସିଲର ଦାମ ହେଉଛି 9 ଟଙ୍କା। By option method first option try କରିବା, 1 1, 5ଟି କଲମ, 5 ଇଣ୍ଟୁ 1 5 ପ୍ଲସ୍ 6 ହେଉଛି 6 ଇଣ୍ଟୁ 1 6, 11 ହେଉଛି, ହେଇପାରିବନି, ସାଟିସ୍ଫାଏ କରୁନି। ତାପରେ ଦେଖିବା, 5ଟି କଲମ ହେଉଛି 10, 6ଟି କଲମ ହେଉଛି 12, 12 10 22, ହଉନି, ହେଇପାରିବନି। ନେକ୍ସଟ ଦେଖିବା, 5ଟି କଲମର ଦାମ 1.5 ଟଙ୍କା, ତ 15 ପଞ୍ଚା 75, 7 ଟଙ୍କା 50 ପଇସା ପ୍ଲସ୍ 6ଟି କଲମ, 6ଟି କଲମ 6 ଗୁଣନ 0.25, 0.25 କେତେ ହେବ? ଗୁଣି ଦିଅ, ଇଏ ହେଲା 1 1 1.5, 1.5 ଟଙ୍କା, 1.5, ତ 7.5 1.5 ଟଙ୍କା, 7 ଟଙ୍କା 50, ଟଙ୍କା 50 ମିଶିଲେ କେତେ? 9 ଟଙ୍କା। 9 ଟଙ୍କା ସାଟିସ୍ଫାଏ କରୁଛି। ତ ଇଏ ହେଲା ଆମର ଫାଇନାଲି ଆନ୍ସର। ଏଟାକୁ ଟ୍ରାଏ କରିବା ମଧ୍ୟ ଦରକାର ନାହିଁ। ତ ବାଇ ଅପସନ୍ ଆମେ ବିନା କୌଣସି କାଲକୁଲେସନରେ ବା ଲେନ୍ଦି କାଲକୁଲେସନ ନ କରିକି ମଧ୍ୟ ଆନ୍ସର କରିପାରୁଛେ। ଏଇଭଳିଆ କ୍ୱେଶ୍ଚିନ୍ସ ମୁଁ କରିଥିଲି, ତଥାପି ତମମାନଙ୍କର ବୁଝିବା ପାଇଁ ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଦେଖ କେମିତି କରିବା। ଦୁଇ ଜଣ ପୁରୁଷ, ପୁରୁଷକୁ ମୁଁ ମେଲ୍ ନେଇଗଲି, ସ୍ତ୍ରୀ ଲୋକକୁ ମୁଁ ୱିମେନ୍ ନେଇଗଲି। ଦୁଇ ଜଣ ପୁରୁଷ ତ 2M, ତିନି ଜଣ ସ୍ତ୍ରୀ ଲୋକ ତ 3W। କେତେ ଦିନରେ କାମ ଶେଷ କରୁଛନ୍ତି? 5 ଦିନରେ। ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ କରିପାରୁଛନ୍ତି। ତ ଇଏ ହେଲା ସମାନ। ତ ହିସାବ କର, 5 ଦୁଗୁଣେ 10 ଏମ୍ ପ୍ଲସ୍ 5 ତିରିକି 15 ଡବ୍ଲୁ ଇକ୍ୱାଲ୍ ଟୁ 4 ଦୁଗୁଣେ 8 ଏମ୍, 9 ଦୁଗୁଣେ 8 18 ଡବ୍ଲୁ। ତ ବର୍ତ୍ତମାନ କ'ଣ ହେଲା? 10 ଏମ୍ରୁ 8 ଏମ୍ ଗଲା 2 ଏମ୍, 18 ଡବ୍ଲୁରୁ 15 ଡବ୍ଲୁ ଗଲା 3 W। So M by W କେତେ ହେଲା? 3/2। ତାହେଲେ ଏମ୍ର ଯଦି ଗୋଟେ ମେଲ୍ ବା ପୁରୁଷ ଗୋଟେ ଦିନରେ ତିନିଟା କାମ କରୁଛି, ଗୋଟେ ୱିମେନ୍ ଦୁଇଟା କାମ କରିବ। ତ ପଚାରିଲା ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଜଣେ ସ୍ତ୍ରୀ ଲୋକ ପଚାରିଲା, ତ ପ୍ରଥମେ ଆମେ ବାହାର କରିଦେବା ମୋଟ କାର୍ଯ୍ୟ କେତେ। ମୋଟ କାର୍ଯ୍ୟ କେତେ? ମୋଟ କାର୍ଯ୍ୟ କେତେ ନା 2M plus 3 women into 5। ତ ମେନ୍ ଜାଗାରେ ପକେଇବା 3, ୱିମେନ୍ ଜାଗାରେ 2। So 2 plus 2 into 3 6, plus 3 into 3 into 2 ହେଉଛି 6 ଇଣ୍ଟୁ 5। ତ 12 ପଞ୍ଚା କେତେ? 60। ଟୋଟାଲ କାର୍ଯ୍ୟ ହେଲା 60 ଡିଭାଇଡେଡ୍ ବାଇ ଜଣେ ସ୍ତ୍ରୀ ଲୋକ କେତେ ଦିନରେ କରିବ? ସ୍ତ୍ରୀ ଲୋକ କେତେ? 60 ବାଇ 2, 30 ଦିନରେ। ଜଣେ 60 ବାଇ 2 30 ଦିନରେ ଏବଂ ଜଣେ ପୁରୁଷ ଲୋକ କେତେ ଦିନ କରିବ? 60 ବାଇ 3, 60 ବାଇ 3 20 ଦିନରେ। ଆକୁ ରିଭର୍ସ କରିଦେବେ ପିଲାମାନେ, ନହେଲେ ଆକୁ 30 20 କରିଦେବ। This is our answer. ତ ଯଦି ଏ କ୍ୱେଶ୍ଚିନ୍ରେ ଏମିତି ପଚାରିଦେଲା ଯେ ଜଣେ ସ୍ତ୍ରୀ ଲୋକ ନେଇକି କହିଦେଲା, ମନେକର ଦୁଇ ଜଣ ସ୍ତ୍ରୀ ଲୋକ ଓ ତିନି ଜଣ ପୁରୁଷ, ତିନି ଜଣ ପୁରୁଷ ସେଇ କାର୍ଯ୍ୟ କେତେ ସମାଧାନ କରିବେ, ତମେ ସେମିତି କରିଦେବ। ଟୋଟାଲ କାର୍ଯ୍ୟ ଆସିଗଲା 60 ବାଇ ଏଠି କ'ଣ ରହିଲା? ଦୁଇ ଜଣ ସ୍ତ୍ରୀ ଲୋକ, ତ 2 ୱିମେନ୍ ପ୍ଲସ୍ 3 ମେନ୍, ତ 60 ବାଇ ୱିମେନ୍ କେତେ? 2 4, 2 2 4 ପ୍ଲସ୍ 3 ଇଣ୍ଟୁ 3 9, ତ 60 ବାଇ 13। ତ ଯେଉଁଭଳି ପ୍ରକାର କ୍ୱେଶ୍ଚିନ୍ ପଚାରିଲେ ମଧ୍ୟ ଆମେ ବର୍ତ୍ତମାନ କରିବା ପାଇଁ ସମର୍ଥ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଏ ଓ ବି ର ଆୟର ଅନୁପାତ 8:7, ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ସେମାନଙ୍କର ଆୟର ଅନୁପାତ କେତେ? ଆକୁ ମଧ୍ୟ ଥ୍ରୁ ଆମେ ଅପସନ୍ ମେଥଡ଼ କରିପାରିବା ବିନା କୌଣସି ସମାଧାନ କରିକି। ମୁଁ ଏଠି ଗୋଟେ ଟ୍ରିକ୍ ତମକୁ ବୁଝେଇବି, ତାପରେ ତମକୁ ମୁଁ ଅପସନ୍ ଟ୍ରିକ୍ ମଧ୍ୟ କହିଦେବି। ମୋ ମତରେ ଅପସନ୍ ଟ୍ରିକ୍ଟା ଟିକେ ଇଜି ହେବ, ବଟ୍ ଟ୍ରିକ୍ଟା ମଧ୍ୟ ଟିକେ ଜାଣି ରଖ। ଦେଖ, ଏ ଆଉ ବି ର ଆୟର ଅନୁପାତ ଦେଲା 8:7, ବ୍ୟୟର ଅନୁପାତ ଦେଲା ହେଲା, ଏ ଆଉ ବି ର ବ୍ୟୟର ଅନୁପାତ ଦେଲା 19:16 ଏବଂ ସେମାନେ ସଞ୍ଚୟ କେତେ କରନ୍ତି? ସଞ୍ଚୟ, ଆୟରୁ ବ୍ୟୟ ଗଲେ କ'ଣ ହବ? ସଞ୍ଚୟ। ସଞ୍ଚୟ ଉଭୟ 1250 1250 ସଞ୍ଚୟ କରନ୍ତି। ଏଇ ଯୋଉ ଟ୍ରିକ୍ରେ କରିବା, ଆକୁ କୁହାଯାଏ କ୍ରସ୍ ମେଥଡ଼। କ'ଣ କୁହାଯାଏ? କ୍ରସ୍ ମେଥଡ଼ ବା ଏକ୍ସ ମେଥଡ଼, ତମେ ଯାହା ବି କୁହ, କ୍ରସ୍ ମେଥଡ଼ ବା ଏକ୍ସ ମେଥଡ଼। କେମିତି କରିବା? ୟାକୁ ୟାକୁ ଗୁଣନ କରିବା, ଆକୁ ଆକୁ ଗୁଣନ କରିବା, ସେମିତି ଆକୁ ଆକୁ ଗୁଣନ କରିବା, ଆକୁ ଆକୁ ଗୁଣନ କରିବା। କେମିତି ଦେଖ, 19 ଇଣ୍ଟୁ 7, 19 ଇଣ୍ଟୁ 7 ମାଇନସ୍ 16 ଇଣ୍ଟୁ 8, ଯାହା ବି କର କିଛି ଅସୁବିଧା ନାହିଁ, ଆମକୁ ଡିଫରେନ୍ସ ନେବାର ଅଛି କେବଳ। ତାପରେ କ'ଣ କରିବା? 1250 ଗୁଣନ 19, 1250 ଗୁଣନ 19 ମାଇନସ୍ 1250 ଗୁଣନ 16, 1250 ଗୁଣନ 16। ଦେଖ, 19 ସତା କେତେ? ଦେଖ, 9 ସତା 63, 7 1 7, 6 13, 133 ମାଇନସ୍ 16, 8 48, 8 1 8, 4, 128। ଦେଖ, ଆକୁ ଗୁଣନ କରିବା ଦରକାର ନାହିଁ। 1250 ଯଦି କମନ୍ ନେଇଯାଉଛେ, ଭିତରେ କ'ଣ ହେଇଯିବ? 19 ମାଇନସ୍ 16। ତ ଇଏ ହେଇଗଲା 1250 ଗୁଣନ 3। 133ରୁ 128 ଗଲେ କେତେ? 5। ତ 5 ଭାଗର ଦେଲା ଯେ 1250 ଗୁଣନ 3, ତାହେଲେ ଏକ ଭାଗ କେତେ ହବ? 1250 ଗୁଣନ 3 ବାଇ 5। 5 1 5, 5 ଦୁଗୁଣେ 10, 250। ତ ଏକ ଭାଗର ମୂଲ୍ୟ ଆସିଲା 750। ତ ପଚାରିଲା ଏ ସେମାନଙ୍କର ଆୟ କେତେ? ତ 8 7, ତ ଆୟ କେତେ ହବ? 8 ଗୁଣନ 750। ତ ଏର ଆୟ ହବ, ଦେଖ, ଏକ ଭାଗର ମୂଲ୍ୟ ଯଦି 750 ରହିଲା, 8 ଭାଗର ମୂଲ୍ୟ କେତେ ହବ? 750 ଗୁଣନ 8, ଯୋଉଟାକି ଏର ଆୟ। ବି ର ଆୟ କେତେ ହବ? 7 ଗୁଣନ 7 ଗୁଣନ 750। ତ ଏମିତି ମଧ୍ୟ ଆକୁ କୁହାଯାଏ କ୍ରସ୍ ମେଥଡ଼। କ୍ରସ୍ ମେଥଡ଼ ସାହାଯ୍ୟରେ ମଧ୍ୟ କରିପାରିବ। ଏବେ ଦେଖିବା ଅପସନ୍ ମେଥଡ଼। ଅପସନ୍ ମେଥଡ଼ କ'ଣ କହିଛି? ସେମାନଙ୍କର ଆୟ ନିର୍ଣ୍ଣୟ କର ଏବଂ ଏଠି ଦେଲା ଯେ ଏ ଆଉ ବି ର ଆୟର ଅନୁପାତ ହେଉଛି 8:7। ତ ପ୍ରଥମେ ଦେଲା ଏ ର ଅନୁପାତ, ତାପରେ ଦେଲା ବି ର ଅନୁପାତ। ଦେଖ, ଏଇଠୁ ମୁଁ କେତେଟା ଜିନିଷ ଆଖି ବୁଜି କାଟି ଦେଇପାରିବି। କେମିତି? ମତେ ଏ ଆଉ ବି ର ଅନୁପାତ 8:7 ଦରକାର। ଏଠି ଯଦି ମୁଁ ଅପସନ୍ ନମ୍ବର 3କୁ ଦେଖୁଛି, ଏ ର ଏଇ ଦୁଇଟାର ଅନୁପାତ କେତେ ଆସିବ? 4000 ବାଇ 5000ରେ 3030 କ୍ୟାନସଲ୍, ୟାର ଅନୁପାତ 4:5 ଆସିବ। ଇଏ କଦାପି ହେଇପାରିବନି। 2000 ବାଇ 10,000, ଏଇଟା 1:5 ଆସିବ। କାହିଁକି? ଦେଖ, 2000 ବାଇ 10,000। ଦେଖ, ତିନିଟା ଶୂନ ତିନିଟା ଶୂନ କଟିଲା, 2 1 2, 2 5 10, 1:5 ହେଉଛି ନା? ତ ଇଏ ମଧ୍ୟ କେବେ ହେଇପାରିବନି, ଆମକୁ 8:7 ଦରକାର। ତ ଏଇଠି ଗୋଟେ ଅଛି କ୍ୱେଶ୍ଚିନ୍ କ'ଣ? 800 ବାଇ 700, 800 ବାଇ 700। ଏଇଠି 8 ଅନୁପାତ 7 ହେଇପାରୁଛି, 8 ଅନୁପାତ 7 ହେଇପାରୁଛି। ଠିକ୍ ଅଛି, ଆଉ ଗୋଟେ ଚେକ୍ କରିଦେବା। ତ 6000 ବାଇ 5250। ଦେଖ, 0 0 କ୍ୟାନସେଲ୍, ତ 5ରେ କଟିବ, 5 1 12 ପଞ୍ଚା 60, 120, 5 1 5, ତାପରେ କେତେ ହେଲା? 5 1 5, 5 0 5 105, ନାଇଁ କି? ଓକେ, ତାପରେ ଦେଖ, 5ରେ କଟିବ, 5 ଦୁଗୁଣେ 10, 5 20, 5 ଦୁଗୁଣେ 10 21, 21ରେ କେତେ ହେବ? 8 3 ଅଷ୍ଟା 24, 3 7, ଏଇଟା ଇସ୍ ଟୁ 7। ତ ଏ ଦୁଇଟା ଭିତରୁ କୌଣସି ଠିକ୍ ହେଇପାରେ, କିନ୍ତୁ ଆମେ ନିଜର ସାମାନ୍ୟ ଜ୍ଞାନ ବ୍ୟବହାର କରିକି କହିପାରିବା ଯେ ଅପସନ୍ ନମ୍ବର 1 ଠିକ୍ ହେବ, ଅପସନ୍ ନମ୍ବର 2 ଭୁଲ ହେବ। କ'ଣ ପାଇଁ? ଏଠି ଦେଇଛି ଦେଖ, ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ଯଦି ସେମାନେ ଆୟ ହିଁ 800 700 କରିବେ, ସଞ୍ଚୟ 1250 କୋଉଠୁ କରିବେ? ସଞ୍ଚୟ କେବେ ଆୟଠୁ ଅଧିକା ହେଇପାରେ କି? ହେଇପାରେ ନାହିଁ। ତ ଏଇ ଅପସନକୁ ଆମେ କାଟି ଦେଇପାରିବା। ତ ଫାଇନାଲି ଆମର ଆନ୍ସର ଆସିଲା 6000 5250। ତ ଯେତେବେଳେ ବି ବର୍ତ୍ତମାନଠୁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ଟ୍ରାଏ କର ଯେ ଏଇଭଳିଆ ମେଥଡ଼ ୟୁଜ୍ କରିକି କରିବା ପାଇଁ, ଯାହାଫଳରେ କି କୋଶ୍ଚିନ୍ ଇଜିଲି ହେଇପାରିବ ଆଉ ସହଜରେ, ମାନେ ବହୁତ କମ୍ ସେକେଣ୍ଡରେ ମଧ୍ୟ ଆନ୍ସର ହେଇପାରୁଛି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯିବ, ଡିସ୍କଭର ମୋର 1995 ଆପ୍ଲିକେସନକୁ ଡାଉନଲୋଡ଼ କରିବ ଏବଂ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି, ସେୟାର କରିବା ଭୁଲିବନି। Thank you so much for watching video. Take care ଆଉ ବାଏ। ଆଉ ଯଦି କିଛି ଡାଉଟ୍ ଥାଏ, you can comment down below.